ରେଖା ଗୁପ୍ତା ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଶାଲିମାର ବାଗ ଆସନରୁ ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି ରେଖା। ଚତୁର୍ଥ ମହିଳା ଭାବରେ ସମ୍ଭାଳିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗାଦି। ପରବେଶ ବର୍ମା ହେବେ ଡେପୁଟି ସିଏମ୍। ସନ୍ଧ୍ୟାରେ ଦିଲ୍ଲୀ ବିଧାୟକ ଦଳ ବୈଠକରେ ବାଜିଲା ମୋହର। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବରେ କାଲି ଶପଥ ନେବେ ରେଖା ଗୁପ୍ତା। ରାମଲୀଳା ମଇଦାନରେ ଶପଥ ଉତ୍ସବ ପାଇଁ ଜୋରସୋରରେ ପ୍ରସ୍ତୁତି। ଯୋଗଦେବେ ପିଏମ୍ ମୋଦିଙ୍କ ସହିତ 20 ରାଜ୍ୟର ସିଏମ୍। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ହେବେ ଉତ୍ସବରେ ସାମିଲ। ନିଟ୍ କାଣ୍ଡକୁ ନେଇ ଥମୁନି ତାତି। ଓଡ଼ିଶାରୁ ନେପାଳ ଯାଏଁ ଉଦ୍ବେଗ। ହଲ୍ଲାବୋଲ ପରେ ବି ମୁହଁ ଖୋଲୁନାହାନ୍ତି ମୁଖିଆ ଅଚ୍ୟୁତ। ଗିରଫ ଦାବିରେ ବିଭିନ୍ନ ଛାତ୍ର ସଂଗଠନର ବିକ୍ଷୋଭ ଜାରି। ଏପଟେ ନେପାଳ ଅଧିକାରୀଙ୍କ ସହିତ କଥା ହୋଇ ନ୍ୟାୟ ଓ ସୁରକ୍ଷାର ଭରସା ଦେଲେ ସିଏମ୍ ମୋହନ। ନିଟ୍ ଛାତ୍ରୀ ମୃତ୍ୟୁ ଘଟଣାର ଖୋଲିବ ଗୁମର। କ୍ୟାମ୍ପସରେ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ କମିଟିର ତନାଘନା ଆରମ୍ଭ। ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ପଚରାଉଚରା। ତେଣେ 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ଛାତ୍ର ଆଦ୍ୱିକ। ଜବତ ଲ୍ୟାପଟପ୍ ଓ ମୋବାଇଲ ଗଲା ଫରେନ୍ସିକ୍ ଲ୍ୟାବ୍। ପୁଣି ତାଉ ଦେଖାଇଲା ଅଦିନିଆ ବର୍ଷା। ନିମ୍ନ ଚାପରେଖା ପ୍ରଭାବରେ ଉତ୍ତର ଏବଂ ପୂର୍ବ ଉପକୂଳରେ ପ୍ରବଳ ପବନ ସହିତ ଛେଚା ବର୍ଷା। 23 ତାରିଖ ଯାଏଁ ଅର୍ଦ୍ଧାଧିକ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। କାଲି ପାଇଁ 7 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଇଏଏସ୍ ଢାଞ୍ଚାରେ ଅଲ୍ ଇଣ୍ଡିଆ ଜୁଡିସିଆଲ ସର୍ଭିସ ନିହାତି ଜରୁରୀ। ଓଟିଭି ଫୋରସାଇଟ୍ରେ ନ୍ୟାୟ ବ୍ୟବସ୍ଥାର ସଂସ୍କାର ଉପରେ ପୂର୍ବତନ ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କର ଗୁରୁତ୍ୱ। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ପ୍ରତି ଜିଲ୍ଲାରେ ଭର୍ଚୁଆଲ ବେଞ୍ଚ ନେଇ ରଖିଲେ ମତ। ଓଟିଭି ଫୋରସାଇଟ୍ରେ ଡବଲ ଇଞ୍ଜିନ୍ ସରକାରର ସଂଜ୍ଞା ବୁଝାଇଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ। କହିଲେ, ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବାରେ ହେବ ବେଶ୍ ସହାୟକ। ସମାଲୋଚନା କଲେ ବିଜେଡି ବିଧାୟକ ଅରୁଣ ସାହୁ। 9 ମାସରେ କଣ ମିଳିଛି ବୋଲି ସୋଫିଆଙ୍କର ପ୍ରଶ୍ନ। ଏବଂ ରାଜନୀତିକୁ କେମିତି ପ୍ରଭାବିତ କରୁଛି ସୋସିଆଲ ମିଡିଆ ଓ ଟେକ୍ନୋଲୋଜି? ଛୋଟ ସହରରୁ କେମିତି ପୂରଣ ହେବ ବଡ଼ ଉଦ୍ୟୋଗୀର ସ୍ୱପ୍ନ? ଓଟିଭି ଫୋରସାଇଟ୍ରେ ବିବିଧ ପ୍ରସଙ୍ଗରେ ମାନସ ମନ୍ଥନ। ସିନେମାରେ ଏଆଇର ପ୍ରଭାବକୁ ନେଇ ମତ ରଖିଲେ ଭେଟରାନ ଦଲୀପ ତାହିଲ।